ବିନା ଯାଞ୍ଚରେ ପ୍ରଦୂଷଣ ପ୍ରମାଣପତ୍ର, ଘରେ ଗାଡ଼ି ଦଲାଲ ଦଉଛନ୍ତି ସାର୍ଟିଫିକେଟ। ମାତ୍ର 2 ମିନିଟ୍ରେ ନିଅନ୍ତୁ ପିୟୁସିସି। ଘରେ ଗାଡ଼ି ଥିଲେ ବି ବିନା ଯାଞ୍ଚରେ ପ୍ରମାଣପତ୍ର ଦେଉଛନ୍ତି ଦଲାଲ। ଆଉ ଇଏ ହେଉଛି ସେହି ଦଲାଲ ମାନଙ୍କର ଚିଠା। ଦେଖନ୍ତୁ କେମିତି ମାତିଛନ୍ତି ପିୟୁସିସି ଦଲାଲ। ସାଧାରଣ ପିୟୁସିସି ପାଇଁ 30 ଟଙ୍କା, ଚାଲାଣ ଥିଲେ 100 ଟଙ୍କା। ମତେ ଯୋଗାଯୋଗ କରନ୍ତୁ ଆଉ ସୁବିଧାରେ ପ୍ରଦୂଷଣ ପ୍ରମାଣପତ୍ର ପାଆନ୍ତୁ। ଏଭଳି କିଛି ମେସେଜକୁ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା। ଯେଉଁ ନମ୍ବରରୁ ମେସେଜ ଆସୁଛି, ସେମାନେ ଅତି ସହଜରେ ସାର୍ଟିଫିକେଟ ଦେଉଛନ୍ତି। ପରିବହନ ବିଭାଗର ସ୍ୱୀକୃତିପ୍ରାପ୍ତ ପ୍ରଦୂଷଣ ଯାଞ୍ଚ ସେଣ୍ଟର ମାନେ ହିଁ ଇଏ ପ୍ରମାଣପତ୍ର ଯୋଗାଇ ଦେଉଛନ୍ତି, ଯାହାକୁ ନେଇ ସାଇବର ଥାନା ଇଏ ଦଲାଲଙ୍କୁ ସ୍କାନରରେ ରଖିଛି। ପେଟ୍ରୋଲ ଗାଡ଼ି ଯାଞ୍ଚ ପାଇଁ ଅତି କମରେ 5 ମିନିଟ୍ ଓ ଡିଜେଲ ଗାଡ଼ି 7 ମିନିଟ୍ ସମୟ ନେଉଥିବା ବେଳେ ମାତ୍ର 2 ମିନିଟ୍ ଭିତରେ କେମିତି ପିୟୁସିସି ଦିଆଗଲା, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
କିଛି ବାହାର ରାଜ୍ୟରେ ମାନେ ଆଶାତୀତ ଭାବେ ପଲ୍ୟୁସନ୍ ସାର୍ଟିଫିକେଟ୍ ଗୁଡ଼ିକ ଇସ୍ୟୁ ହେଇଛି ଏବଂ ଆମ ରାଜ୍ୟରେ କିଛି ପଲ୍ୟୁସନ୍ ସେଣ୍ଟର ମଧ୍ୟ ସେମାନେ ସଂଖ୍ୟାଠାରୁ ମାନେ ଗୋଟେ ଆବନର୍ମାଲ୍ ୱେରେ ଇସ୍ୟୁ କରିଛନ୍ତି। 1 ମିନିଟ୍ରୁ କମ୍ ସମୟରେ ସଂଖ୍ୟାଧିକ ପଲ୍ୟୁସନ୍ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି।
ଅକ୍ଟୋବରରୁ ଜାନୁଆରୀ 4 ତାରିଖ, ଅର୍ଥାତ୍ 3 ମାସ ଭିତରେ 12,28,185 ଗାଡ଼ି ପ୍ରଦୂଷଣ ଯାଞ୍ଚ କରାଇ ପ୍ରମାଣପତ୍ର ନେଇଛନ୍ତି। ସେଥିମଧ୍ୟରୁ ପାଖାପାଖି 1,81,858 ଗାଡ଼ି ବାହାର ରାଜ୍ୟରୁ ପିୟୁସିସି କରିଛନ୍ତି। ଆଉ କେବଳ 29 ଡିସେମ୍ବରରେ 11,527ଟି ଗାଡ଼ିର ପିୟୁସିସି ହୋଇଥିଲା, ଯାହାକୁ ନେଇ ପରିବହନ ବିଭାଗର ସନ୍ଦେହ ବଢ଼ିଥିଲା। ଅଭିଯୋଗ ଆସିବା ପରେ ମୋଟ 828 କେନ୍ଦ୍ରରୁ 72ଟିକୁ ବନ୍ଦ କରାଯାଇଥିଲା। ଆଗକୁ ଯେଉଁ ସେଣ୍ଟର ଗୁଡ଼ିକ ନିର୍ଦ୍ଧାରିତ ସମୟରୁ କମ୍ ସମୟ ଭିତରେ ପିୟୁସିସି ଦେଇଥିବେ, ସେମାନଙ୍କୁ ବ୍ଲାକଲିଷ୍ଟ କରିବ ପରିବହନ ବିଭାଗ।
ଅସାଧୁ ଉପାୟରେ ମାନେ ମୁଖ୍ୟ ମାନେ ସେମାନେ ପ୍ରଦୂଷଣ ସାର୍ଟିଫିକେଟକୁ ସେମାନେ ଲୋକଙ୍କୁ ଭ୍ରାନ୍ତ କରୁଛନ୍ତି, ବିଭ୍ରାନ୍ତି କରୁଛନ୍ତି। ତେଣୁ ସେମାନେ ଯେକୌଣସି ଯଦି ଅନ୍ୟାୟ ଅସାଧୁ ପନ୍ଥା ଅବଲମ୍ବନ କରୁଛନ୍ତି, ତେଣୁ କାର୍ଯ୍ୟାନୁଷ୍ଠାନର ଯୋଗ୍ୟ ସେମାନେ ନିଶ୍ଚୟ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋବାଇଲ ନମ୍ବର, ଗାଡ଼ି ନମ୍ବର, ଗାଡ଼ିର ଫଟୋ ଦେଇ ପିୟୁସିସି ପାଉଥିଲେ ଗାଡ଼ି ମାଲିକ। ଦଲାଲଙ୍କର ଉତ୍ପାତ ଏବଂ ବେଆଇନ ପିୟୁସିସିକୁ ନଜରରେ ରଖି ଆଗାମୀ ଦିନରେ ଆଧାର ଲିଙ୍କ ପାଇଁ ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ।
ଅସାଧୁ ଉପାୟ, ବେଆଇନ ଭାବରେ ଯେଉଁମାନେ ସାର୍ଟିଫିକେଟ୍ ଦେଉଛନ୍ତି, ଆଗାମୀ ଦିନରେ ସେମାନେ ସାଇବର ଥାନାର ସ୍କାନରରେ ରହିବେ ଏବଂ ପରିବହନ ବିଭାଗଠୁ ସାରା ଜୀବନ ପାଇଁ ବ୍ଲାକଲିଷ୍ଟେଡ୍ ହୋଇପାରନ୍ତି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।